ଭୁଲ ବୁଝିନ ତ? ଆରେ, ପରିସ୍ଥିତିରେ ପଡ଼ି ନିଜ କାମନାକୁ କଣ୍ଟ୍ରୋଲ କରି ନପାରି ମୁଁ ତମ ଉପରେ ବାରମ୍ବାର ଫୁର୍ସତ ଜାହିର କରିଛି। ତମ ହାଡ଼ ମାଂସ ଶରୀରକୁ ପୁଳା ପୁଳାକି ଉପଭୋଗ କରିଛି। ଆରେ, ସେଥିଲାଗି ତମେ କିଛି ଆକ୍ସନ ନେଇନ ତ?
ନେବିନି କେମିତି ଡାର୍ଲିଂ? ମୋ ଯୌବନର ବାସ୍ନା ହଜିଗଲା ପରେ ତମେ ଯେ ମତେ ମଉଳା ଫୁଲ ପରିକୁ ଡଷ୍ଟବିନକୁ ଫିକ୍ କୋର୍ଟ ମ୍ୟାରେଜ ତମେ।
ନାଇଁ ସନି, ନାଇଁ। ମୋ ଘର ପରିବାର ଲୋକଙ୍କୁ ନ ଜଣେଇ ମୁଁ ଏତେ ବଡ଼ ନିଷ୍ପତ୍ତି କେବେ ବି ନେଇପାରିବିନି।
ମା ଡାର୍ଲିଂ, ତମେ କଣ ପରିବାର ଲୋକଙ୍କୁ ଜଣେଇ ମୋ ଦେହଟାକୁ ଅଏସ କରିଥିଲ?
ସନି!
ତମ ପରିବାରକୁ ନ ଲୋକଙ୍କୁ ନ ଜଣେଇ ତମେ ଯେତେବେଳେ ମୋ ଦେହଟାକୁ ତନ୍ନ ତନ୍ନ କରି ଭିଡ଼ି ଓଟାରି ଉପଭୋଗ କରୁଥିଲ, ଏବେ ଘୁଞ୍ଚି ଯାଉଛ କାହିଁକି?
ହେଲେ ମୋ ପରିବାର ଲୋକଙ୍କୁ ନ ଜଣେଇ ମୁଁ ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ମୋ ଦେହଟାକୁ ଯେତେବେଳେ ଉପଭୋଗ କରୁଥିଲ, ମୁଁ ଯେତେବେଳେ ମୋ ଶରୀରଟାକୁ ତମ ଉପରେ ସମର୍ପି ଦଉଥିଲି, ଠିକ ସେମିତି ମୁଁ ଆଜି ତମକୁ ଘୋଷାଡ଼ି ଘୋଷାଡ଼ି କୋର୍ଟକୁ ନେଇଯିବି।
ନାଇଁ ସନି, ମୋ କଥା ଟିକେ ଶୁଣ। ସନି, ଶୁଣ, ସନି, ମୋ କଥା ଟିକେ ଶୁଣ। ଆରେ, ମୋ କଥା ଟିକେ ଶୁଣ।
ନାଇଁ ଶିଖା, ନାଇଁ। ଆମର ଏଇ ଜହ୍ନକୁ ହାତ ବଢେଇବାର ବୃଥା ସ୍ୱପ୍ନ ମୁଁ ଦେଖିପାରିବିନି ଶିଖା। ତମ ବାରଣ୍ଡା ତଳ ପାହାଚ ଦେଇ ମୁଁ ତକିଆ ହେବାକୁ ଚେଷ୍ଟା କରିପାରିବିନି ଶିଖା।
ତମେ କହୁଛ ଶୀତଲ, ଆମ ପ୍ରେମ କଣ ବଳି ପଡିଯିବ?
ନାଇଁ ଶିଖା, ଆରେ ପ୍ରେମ କେବେ ବଳି ପଡେ ନା। ପ୍ରେମ ଅମର, ପ୍ରେମ ଶାଶ୍ୱତ।
ଶୀତଲ, ଏ ଶୀତଲ, ମୁଁ ସତ କହୁଛି ଶୀତଲ, ମୁଁ ତମକୁ ନ ପାଇଲେ ମୁଁ ମରିଯିବି।
ଶିଖା, ଗୋଟେ ନବବଧୂ ସାଜିବ, ଏ ସମାଜ ଆମକୁ କଣ ଗ୍ରହଣ କରିବ?
ସମାଜର ଶାସନକୁ ମୁଁ ଖାତିରି କରେନି। ଦରକାର ପଡ଼ିଲେ ତମ ପାଇଁ ଆମ ପରିବାର ଲୋକଙ୍କୁ ଭୁଲିଯିବି, ହେଲେ ତମକୁ ମୁଁ କେବେ ଭୁଲି ପାରିବିନି ଶୀତଲ।
ଏ ଶିଖା, ଆରେ ମୁଁ ବଞ୍ଚିବି ମରିବି କେବଳ ତମରି ପାଇଁ। ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ତମ ହାତ କେବେ ବି ଛାଡ଼ିବିନି।
ପ୍ରମିସ୍।
ପ୍ରମିସ୍। ତମେ ମୋ ଜୀବନ ସଙ୍ଗୀତର ଶବ୍ଦ। ତମ ବିନା ମୋ ଜୀବନରେ ସଙ୍ଗୀତ ସୃଷ୍ଟି ହେବା ଅସମ୍ଭବ। ଏ ରୋଜି, କୁହ ନା।
ଜୀବନର ଚଲାପଥରେ ମୋ ଜୀବନ ବେସୁରାକୁ ତମେ ସଙ୍ଗୀତକୁ ବେସୁରା କରିଦବନି ତ?
ଏ ରୋଜି, ମୁଁ ପ୍ରେମିକ, ଆରେ ମୁଁ ପ୍ରତାରକ ନୁହେଁ।
ବାପ ମା ମରିଗଲା ପରେ ମୋ ଜୀବନର ସବୁ ଅଙ୍କ ଗୁଡାକ ଅକଷା ହେଇ ରହିଯାଇ।
ଏ ରୋଜି।
ନିଃସଙ୍ଗ ଜୀବନ ସାଥୀଟେ ସାଜିଛ ତମେ।
ରୋଜି, ଆରେ ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଖୁବ୍ ଶୀଘ୍ର ଆମ ଘରକୁ ମୁଁ ବୋହୂ କରି ନେଇଯିବି।
ଆଉ ମୁଁ?
କଣ ହେଲା? ସରୋଜ ପଠେଇଛନ୍ତି?
ହଁ,
ଏଥିରେ ଲେଖା କଣ ହେଇଛି?
କଣ ଲେଖା ହେଇଛି?
ହଁ,
ପାଠ ପଢିଛି ନା, ଦେଖିବ କୋଉଦିନ ଆସିବାକୁ ଲେଖିଛି।
ଦେଖୁଛି, ଏ 25 ତାରିଖ ଦିନ ଆସିବ ବୋଲି ଲେଖିଛନ୍ତି।
25 ତାରିଖ।
କଣ?
25 ତାରିଖ କେତେ ଦିନ ଅଛି କି?
25 ତାରିଖ
କାହିଁକି ତା ସହିତ ଲାଗିଛୁ କହିଲୁ? କେତେଟା ଦିନ ହବ ସେ ଘରେ ରହିବ?
କଣ କହୁଥିଲେ?
ହଁ ଭାଇ, ସେ କଣ କହୁଥିଲା କହିଲ? ମୁଁ କୁଆଡେ ଗୋଟେ ଦର ବୁଢୀକୁ ଭଲ ପାଉଛି ବୋଲି।
କଣ କହୁଥିଲେ?
ଦେଖିବୁ, ଦେଖିବୁ ଏଇନା।
କଣ ଦେଖିବି?
ଆରେ
ଶୁଣ, ତମେ ଦି ଜଣ
ଏମିତି ଭୁଲ ଆଉ କେବେ ହବନି। ଆମେ ଦି ଜଣ କେବେ ବି ଝଗଡ଼ା କରିବୁନୁ।
ଏଇ, ତମେ କାନ୍ଦୁଛ?
ଭାଉଜ।
ମୋ ସୁନାଟା ପରା ଜମା କାନ୍ଦୁନି।
ଏ ଶୁଣ, କଣ ଟିକେ କହିଦେଲି ବୋଲି ମନ ଦୁଃଖ କରି କାନ୍ଦୁ। ଭାଇ, ତମେ କାହିଁ କହିଲ ଏ ଘର ଛାଡି ଚାଲିଯିବ ବୋଲି?
ତମମାନଙ୍କୁ ନ ଦେଖିଲେ ଯିଏ ଅନ୍ଧ ହୋଇ ଓମରୁ ଆରମ୍ଭ, ଯେତେ ଦିନ ଯାକେ ଆମ ଏ ମନ ଏକ ଥିବ, ଘର ହସ ଖୁସିରେ ବରସୁଥିବ।
ହେ ପ୍ରଭୁ, ମୋ ଘରକୁ କାଳ ବୈଶାଖୀର ନଜର ନ ଲାଗୁ। ମୋ ଘର ଏମିତି ପୁରି ଉଠୁ ପ୍ରଭୁ, ଏମିତି ପୁରି ଉଠୁ।
ହଁ ଭାଉଜ, ତମେ ଠିକ କହିଛ। ଯେତେ ଦିନ ଯାଏଁ ଆମ ମନର ଠାକୁର ଠାକୁରାଣୀ ଆମ ପାଖରେ ଅଛନ୍ତି, ସେତେ ଦିନ ଯାଏଁ ଆମର ମନର ସାତ ସୁର ସେମିତି ଗୋଟିଏ ତାଳରେ ବାଜୁଥିବ।
ହଁ।
କଣ କହିଲ? କଣ କହିଲ ତମେ? ମୁଁ ଭାଇଙ୍କ ପାଦ ତଳେ ମୁଣ୍ଡ ନୁଏଇ ପ୍ରଣାମ କରିବି। ଏ ସରୋଜ, ଏତେ ପାଠ ସାଠ ପଢି ମୂର୍ଖଙ୍କ ସାଙ୍ଗରେ ସମାନ ହଉଛ ତମେ। ଆରେ ବାବା, ତମ ଭାଇଙ୍କ ପାଦ ତଳେ ଯଦି ସଂକ୍ରମଣ ଥାନ୍ତି, ଯଦି ମୁଣ୍ଡ ନୁଏଇ ପ୍ରଣାମ କରେ, ସେ ରୋଗଟା ଯଦି ମୋ ଦେହକୁ ଚାଲି ଆସେ?
ଶନି, ଶନି
ଭାଉଜ, you are correct. ଭାଉଜ, you are correct. କିନ୍ତୁ ଆମେ ତ ତମକୁ ବିନା HIV ଟେଷ୍ଟରେ ଘରେ ରଖିପାରିବୁନି।
ହଁ,
ତମ ଦେହ ଯଦି ଏଡ୍ସ ଭୂତାଣୁ ଥିବ, ତାହେଲେ ଏପରି ଘରଟାକୁ ତ ଏଡ୍ସରେ ଆକ୍ରାନ୍ତ କରିବ।
ଓ, ଏମିତି କଥାବାର୍ତ୍ତା କଣ କହୁଛ? ତାହେଲେ ତମେ କହିବାକୁ ଚାହୁଁଛ ମୁଁ ଗୋଟେ ଏଡ୍ସ ପେସେଣ୍ଟ?
ଆରେ, ତମେ କହିବା ଅନୁସାରେ ମୋ ଭାଇ ଜଣେ ଯଦି ହଉଛି ସଂକ୍ରାମକ ରୋଗୀ, ତାହେଲେ ତମେ ଏଡ୍ସ ପେସେଣ୍ଟ ହଉନି ତ ଏଇଟା କିଏ ପ୍ରମାଣ?
ଏ ସରୋଜ, ତମେ ଏମିତି ଚୁପଚାପ ଠିଆ ହେଇ କଣ ତାମସା ଦେଖୁଛ? ତାମସା।
ଭାବୁଛି ମୁଁ ଯଦି ଆସିଲା ବେଳେ HIV test କରି ରିପୋର୍ଟଟା ନେଇ ଆସିଥାନ୍ତେ, ହୁଏତ ସରୋଜ ଏ କଥା କହିପାରିନଥାନ୍ତା।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଆରେ ଏଇଆ କହିବାକୁ ଚାହୁଁଛି ଯେ ଚାଲ ଏଇ ମୁହୂର୍ତ୍ତରେ ଯାଇ ମେଡିକାଲରେ HIV test କରି ରିପୋର୍ଟଟା ନେଇ ଆସିବା।
ଓହୋ,
ଏ ସରୋଜ, ନୂଆ ବୋଉଟାକୁ କଣ ଏମିତି କହୁଛୁ?
ଆରେ, ସେ ଘର କରୁନା କିଛି ଜାଣିନାହାନ୍ତି। ଦେଖିବୁ, ଅଳ୍ପ ଦିନେ କିଛି ସବୁ ଠିକ ହେଇଯିବ।
ଏ ସରୋଜ,
ତୁ ଏମାନଙ୍କ କଥା କିଛି ଜାଣିବୁନୁ, ଏମାନେ ସବୁବେଳେ ଏଇଭଳି।
ସରୋଜ, ଟିକେ ପାଖାପାଖି ଠିଆ ହେଲ, ମୁଁ ବନ୍ଦାପନାଟା ସାରିଦିଏ।
କ୍ଷମା କରିଦେବେ, ମୋର ଭୁଲ ହେଇଯାଇଛି।
ନାଇଁ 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 ମା, ଭୁଲଟା ତୋର ନୁହଁ, ଭୁଲଟା ହଉଛି ମୋର। ସକାଳୁ ଉଠି ଗୋବର ମୁଁ ଲିପୁଥିଲି ତ, ସେଇଥିପାଇଁ ଲୁଗାଟା ବଦଳିବା ପାଇଁ ମୁଁ ଭୁଲି ଯାଇଥିଲି।
ଏ ଶିଖା, ଉମାକୁ ଭିତରୁ ନେଇଗଲୁ।
ଭାଇ। ହଉ, ଠିକ ଅଛି ଭାଇ।
ମା ଡାଲା ରେ।
କେତେ ଦିନ ହେଲା ବାହାରେ ଥିଲ, ବୁଲାବୁଲି କରି ଝଡ଼ି ବି ଯାଇଛ। ତମେ ଟିକେ ଆସିଲ, କଣ ଟିକେ ଖାଇଦବ, ଆସିଲ।
ଆଉ ମୁଁ?
ତମେ ଯୋଉଦିନ ଚାକିରି କରି ଆସିବ ସେଇଦିନ ଯାଇ ଖାଇବ।
ନାଇଁ ଭାଉଜ, ଆଜି ମତେ ମୁଁ ଆଗ ଖାଇବି।
ନା ନା, ମୁଁ କ୍ଷୀରି ତମକୁ ଜମା ଦେବିନି।
ନାଇଁ ନାଇଁ, ଆଜି ମୁଁ ଖାଇବି।
ନାଇଁ ନାଇଁ, ମୁଁ ତମକୁ ଜମା। ଆରେ ଆରେ, ମୋ ଶୁଣ, ଆରେ ଟିକେ ଶୁଣ ମୋ।
ନାଇଁ ନାଇଁ।
ଆରେ ଆରେ।
କଣ ଖାଉଛ ମତେ ଜଣେଇ ଦଉନ।
ଖାଇବୁ ଶଳା, କଣ ଖାଇବୁ ତୁ? ଶଳା, ମୁଁ ଏଇ ଗୁଡାକ ମାଗିକି ଆଣିଛି କିରେ? ଆଉ ଏଥରେ ଅଛି କେତେ? ଆଉ ଅଛି ଯୋଡ଼ିଏ ଲାଗୁ ପଡିଛି। ବାଡ଼ିଆଟା ବାଡ଼େଇ ଦେବି ଯେ ଏକାଥରେ ପିଚିକି ସାଇ। କିରେ, ମୁଢି ଆଉ ଏଥରେ ଅଛି କେତେ ଦେଖାଯାଉଛି? ଯାଉଛୁ କି ଦେଖିବୁ ଏଇନା ମ?
ବାପା, 100 ଟଙ୍କା ଦେଲ, ମୁଁ ଗାଡ଼ିରେ ଟିକେ ତେଲ ପକେଇବି।
100 ଟଙ୍କା କୁଆ ଯିବୁ କି?
ବାପା, ମୁଁ ଇଣ୍ଟରଭ୍ୟୁ ଦବାକୁ ଯିବି।
ତୋର କଣ ଏମିତି ଇଣ୍ଟରଭ୍ୟୁ ପଇଲା ବା? ଆରେ, କୋଉଠିକି ଯିବୁ?
ବାପା, କଟକ ଯିବି। କଟକ ଏଠୁ 85 କିଲୋମିଟର ବାଟ।
ହଁ,
କେମିତି ଯିବି ଯେ?
କେମିତି ଯିବୁ? ସାଇକେଲରେ ବାପା ପଳେଇ ଯା। ଯିବୁନୁ ସାଇକେଲରେ ବାପା? ସାଇକେଲରେ ତୁ ଆଉ କାହିଁ ଡେରି କରୁଛୁ? ଆଉ ଡେରି କେନା, ତୁ ସେଇ ସାଇକେଲରେ ପଳେଇ ଯା। ଯାଇପାରିବୁନି ତାହେଲେ ଗୋଟେ କାମ କରେ, ସେଇଠି ଯିବୁ ସାଇକେଲ କେମିତି ଯିବୁ କହୁଛି। ପେଡିଲି ମାରି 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 କଟକ ବାପା ଯିବୁ। ମନ ଦୁଃଖ କଲୁ କିରେ ବାପା ଏମିତି କହିବାରୁ?
ବାପା।
କିରେ, ତୁ ପରା ମୋର ବିଶେଷଣରେ ବାପା। ଏ ରାଗୁଛୁ କାହିଁକି? ହେଠି ଶୁଣୁ, ଗାଡ଼ିରେ ତୁ ଆଉ ଚଲେଇ ପାରିବୁନି, ତେଲର ରେଟ୍ ଯାହା ହେଲାଣି, ତୋ ଦ୍ୱାରା ଆଉ ହବନି। ଗୋଟେ କାମ କରେ, ଗାଡ଼ି ଟିକେ ବାପା ବିକି ଦେ।
ବାପା,
ଯାହା ପଇସା ହବ ତୁ ମୋ ମୁଣି ଭିତରେ ପୂରେଇ ଦେ।
ଟଙ୍କା ସବୁ ମଲା ବେଳକୁ ସାଙ୍ଗରେ ନେଇକି ଯିବ।
ଚୁପ୍ କରେ ଜାତୀୟ ପିଲା, ମତେ ସବୁ କଥା କହିବୁ, ଏ ମରିବା କଥାଟା ବାପା ମତେ କହିବୁ।
ବାପା, 4 ଦିନରେ ଥରେ ରୋଷେଇ ହବ।
ହଉ।
ଖାଲି ଲେଉଟିଆ ଶାଗକୁ ପଖାଳ ଭାତ ଖାଇବ। ଏଗୁଡ଼ା କଣ ମଣିଷ ଖାଆନ୍ତି?
ଚୁପ୍ କର ଜାତୀୟ ପିଲା। ଇଏ ଡକ୍ଟର ପରା କହିଛି ପଖାଳ ଖାଇଲେ ବ୍ଲଡ ହବ। ଆଉ ବାରି ନେଉଟିଆ ବେଶୀ ନାହିଁ। ବାହାରୁନି। ନେଇକି କଟକ ପଳା।
ବାପା, 10 ଟଙ୍କା କଣ ହବ ଯେ?
କାଇଁ କଣ ହବନି କିରେ? 5ଟି ଟଙ୍କାର ଚଇତିଟା ଦୋକାନରେ ତେଲ ପକାଇବ, ଆଉ ଯୋଉ ରହିଲା ଅବଶ୍ୟ ଟଙ୍କା।
ଭଲ ହୋଟେଲ ଦେଖି ଖାଇବୁ। ଆଉ ଯୋଉ 2 ଟଙ୍କା ରହିଲା, ଫେରିଲା ବେଳକୁ ସାହୁ ବୁଲା ସାହୁ ଦୋକାନ, ଯୋଉ ପୁରୁଣା ଦୋକାନ ହେଇଥିଲା, ଏଡ଼ିକି ଏଡ଼ିକି ସିଙ୍ଗଡ଼ା ବାପା, ସେଥିରୁ ମୋ ପାଇଁ ଯୋଡ଼ାଇ ଆଣିବୁ। ଆଉ ମତେ ତ ଭାରି ଭୋକ ଆଉ।
ବାପା, ତମେ କୋଉ ଯୁଗର ମଣିଷ କହିଲ? ତମେ ସହଜେ ଟଙ୍କାଟେ ଦବନି, ବିଜୁଳି ଆଣିବାକୁ ପଡିବ ଆଉ।
କାହିଁକି? ଆରେ ଆଉ ହାତ ମାରି ହେତିକି ନେ।
ନାଇଁ ନାଇଁ, ଦିଅ।
ଆରେ ଇଏ କଣ ହଉଛି?
ବାପା, ଭାଇ, ବାପାଙ୍କୁ 100 ଟଙ୍କା ମାଗିଲି ଗାଡ଼ିରେ ତେଲ ପକେଇବା ପାଇଁ, ବାପା ମତେ ମନା କରୁଛନ୍ତି।
ବୋପା ତ ଟଙ୍କାର ଗଛ ଖାଲି ଲଗେଇଛି, ଆଉ ଖାଲି ହଲେଇଲେ ପଡ଼ିବ। ଠଣି ଠଣିକି ଗଣିବି, କେତେ ଢଣ ଢଣିକି ଦେବି।
ତୋର ଯେତେବେଳେ ଯାହା ଦରକାର ତୁ ମତେ ମାଗିବୁ। ଏଇ ନେ, ଯା, ଜଲ୍ଦି ଫେରି ଆସିବୁ।
ହଉ ଭାଇ, ମୁଁ ଯାଉଛି।
ହରେ ଚାଣ୍ଡାଳ, ବୋପାକୁ ନ ପଚାରି 500 ଟଙ୍କା ଫଟ କିନି ଗଳେଇ ଦେଲୁ। ଇଏ ମୋର 2 ମାସର ଖର୍ଚ୍ଚ ଗଲା।
ବାପା, ସିଏ ଏ ବୟସରେ ଖର୍ଚ୍ଚ କରିବନି ତ ଆଉ କୋଉ ବୟସରେ ଖର୍ଚ୍ଚ କରିବ? ଆଉ ତ ପୁଣି ସାଙ୍ଗସାଥି ଭଲ ମନ୍ଦ।